ନମସ୍କାର, ଆସନ୍ତୁ ସାଙ୍ଗମାନେ, ଆଜି ଚିଲି କୋବି କରି ଦେଖେଇମି। ଆଗେ ଫୁଲକୋବିକୁ ଭଲକି କାଟି ତାକୁ ଭଲ କରି ଧୋଇ ଆଣିମି। ତାପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଦା ରସୁଣ ବଟା, ଚିକେନ୍ ମସଲା, କସ୍ତୁରୀ ମେଥି, ଟିକେ ହେଙ୍ଗୁ ସବୁ ପକେଇ, ତା ସାଙ୍ଗରେ କର୍ଣ୍ଣଫ୍ଲାୱାରକୁ ପକେଇ ଟିକେ ରଙ୍ଗ ସବୁ ଏକା ସାଙ୍ଗରେ ଗୋଳେଇ ଦେବେ। ତାପରେ ଗୋଟେ କଢ଼େଇ ବସିକି ତାଇରେ ଫୁଲକୋବିକୁ ଛାଣି ଆଣିବା। ତାପରେ ଆଉ ଗୋଟେ କଢ଼େଇ ବସିକି ତାଇରେ ଗୋଟା ଜିରା ଫୁଟେଇ ଦେବା। ରସୁଣ କୁଚି, ଅଦା କୁଚି ପକେଇବା। ଟିକେ ଭାଜିଗଲା ପରେ ପିଆଜ, କ୍ୟାପ୍ସିକମ୍ ସବୁ ପକେଇକି ଭଲ ଭାବେ ଭାଜି ନେବା। ତାପରେ ତାର tomato sauce, vinegar, chilli sauce, soya sauce, Schezwan sauce ସବୁକୁ ପରପର ପକେଇକି ଗୋଳେଇ ଦେବା। ତାପରେ ଛାଣି ରଖିଥିବା କୋବିକୁ ପକେଇ ଭଲ ଭାବେ ଗୋଳେଇ, ତାର ଉପରେ ଗୋଟେ ବାଟିରେ କିଛି କର୍ଣ୍ଣଫ୍ଲାୱାର ନେଇକି ତାକୁ ପାଣିରେ ଗୋଳେଇ ଚିଲି କୋବି ଉପରେ କଟା ଧଣିଆ ପତ୍ର।